ରାୟଗଡ ସହରର ସୌନ୍ଦର୍ଯ୍ୟ ଓ ଜନସାଧାରଣଙ୍କ ସ୍ୱାର୍ଥ ଯଥା ଟ୍ରାଫିକ୍ ସମସ୍ୟା ପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଅବା ପୁଲିସ ପ୍ରଶାସନ ହୁଅନ୍ତୁ, କାହାରି ନିଘା ନଥିବା ଅଭିଯୋଗ ହେଉଛି। ସହରରେ ଜନସାଧାରଣଙ୍କ ଯାତାୟାତ ଓ ଯାନବାହନ ପାର୍କିଂ ସ୍ଥଳରେ ଉଠା ଦୋକାନୀ ଜବରଦଖଲ କରିଥିବା ବେଳେ କୋଟିପତି ଦୋକାନୀ ମଧ୍ୟ ସର୍ବସାଧାରଣଙ୍କ ରାସ୍ତାକୁ ଜବରଦଖଲ କରିଛନ୍ତି। ଦୋକାନୀ ବା ମଲ୍ର ପାର୍କିଂ ସ୍ଥଳ ନଥିବାରୁ ରାସ୍ତା ଉପରେ ଗରାଖଙ୍କ ଯାନବାହନ ପାର୍କିଂ କରୁଥିବାରୁ ଯାତ୍ରୀ ହନ୍ତସନ୍ତ। ବ୍ୟବସାୟୀଙ୍କ କବ୍ଜାରେ ରାୟଗଡ଼ା ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ନମସ୍କାର, ଆପଣ ଦେଖୁଛନ୍ତି ଜେବିଏମ୍ ଟିଭି। ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ କିଛି ଛାମୁଆ ରାଜନୀତି କରୁଥିବା ବ୍ୟକ୍ତି ବିଶେଷ ଦଳୀୟ ଭୋଟକୁ ହାତେଇବା ପାଇଁ ରାୟଗଡ଼ା ସହରକୁ ସମ୍ପୂର୍ଣ୍ଣ ବେନିୟମ ଭାବରେ ଉଠା ଦୋକାନୀମାନେ ରାସ୍ତାକୁ ଜବରଦଖଲ କରି ରହି ଆସୁଥିବାର ସୁବିଧା ଦେଇଥିବା ଯୋଗୁଁ ସହରରେ ଟ୍ରାଫିକ୍ ସେବା ଠପ୍ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସହରର ସବୁଠାରୁ ମୁଖ୍ୟ ରାସ୍ତା, ମୁଖ୍ୟ ବଜାର କୁହାଯାଏ କୋର୍ଟ ରାସ୍ତା, କପିଳାସ ରାସ୍ତା, ଜ୍ୟୋତିମହଲ ରାସ୍ତା, ଗୋପବନ୍ଧୁ ଛକ ରାସ୍ତା, ହୋଟେଲ ସ୍ୱାଗତ ରାସ୍ତାରେ ବ୍ୟାଙ୍କ ରହିଥିବାରୁ ଜନଗହଳି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ରଖୁଥିବାରୁ ରାସ୍ତା ଅବରୋଧ ହେଉଛି। ସେହିପରି ମୁଖ୍ୟ ବଜାର କୋର୍ଟ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀମାନଙ୍କ କବ୍ଜାରେ ରହିଥିବା ଯୋଗୁଁ ସାଧାରଣ ଜନତାଙ୍କ ଯିବା ଆସିବାର ବହୁତ ଅସୁବିଧା ହେବା ସହିତ ଦୁଇ ଚକିଆ ଯାନ ବି ଯିବାରେ କଷ୍ଟକର ହୋଇପଡ଼ୁଥିବା ଅଭିଯୋଗ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଟ୍ରାଫିକ୍ ସମସ୍ୟା ଥିଲେ ସୁଦ୍ଧା ପ୍ରଶାସନର ଆନ୍ତରିକତାର ଅଭାବ ନା କୌଣସି ରାଜନୀତି ଦଳର ଚାପରେ ରହି ଏହି ସମସ୍ୟାର ସମାଧାନ କରାନଯିବା ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ଦୁର୍ଭାଗ୍ୟର ବିଡ଼ମ୍ବନା ହେଲା, ପ୍ରତ୍ୟେକ ଦିନ ପୋଲିସ ବିଭାଗ, ପୌର ପରିଷଦ ବିଭାଗ ଓ ଆଇନଜୀବୀ ତଥା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ସହରରେ ବୁଲୁଥିଲେ ମଧ୍ୟ ଏହି ବିଷୟରେ ସମସ୍ତଙ୍କ ଦାୟିତ୍ୱହୀନ ମନେ ହେଉଛି। ସହରକୁ ସମ୍ପୂର୍ଣ୍ଣ ସୁନ୍ଦର ଓ ପରିଚ୍ଛନ୍ନ ରଖିବା ପ୍ରଶାସନର ମୁଖ୍ୟ ଦାୟିତ୍ୱ ଅଟେ। ଯଦି କେହି ଅଭିଯୋଗ କଲେ କିମ୍ବା ଉପଦେଶ ଦିଏ, ତେବେ ତାକୁ ହିଁ ଦୋଷୀ କରିବା ସହ ଅନ୍ୟ ବିଭାଗର କାମ ବୋଲି ନିଜ କର୍ତ୍ତବ୍ୟରୁ ହାତ ଟେକି ଦେଇ ଓହରି ଯାଉଥିବା ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଏଥି ସମ୍ପର୍କରେ ଜେବିଏମ୍ ଟିଭି ଚ୍ୟାନେଲର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରାୟଗଡ଼ ଥାନା ଆଇଆଇସିଙ୍କୁ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଅନୁରୋଧ କଲେ ହିଁ କୌଣସି ସୁଫଳ ନ ମିଳିବା ପରେ କୋରାପୁଟ ଡିଆଇଜିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଅତିରିକ୍ତ ପୋଲିସ ଅଧିକାରୀ ରାୟଗଡ଼ ମୁଖ୍ୟ ସମ୍ପାଦକଙ୍କ ସହ ଆଲୋଚନା କରି ରାୟଗଡ଼ା ଥାନା ଆଇଆଇସିଙ୍କୁ ଫୋନ୍ କରି ରାସ୍ତାରେ ବସୁଥିବା ଦୋକାନୀମାନଙ୍କ କଥା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଇଆଇସି ଷ୍ଟାଫ୍ ପଠାଇ ଦୋକାନୀଙ୍କୁ ତାଗିଦ କରି ଚାଲି ଯାଇଥିଲେ। କିନ୍ତୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଯେଉଁ ବିଭାଗ କି ଜବରଦଖଲ ଉଠାଇବ, ସେମାନେ ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଥିବା ବିଡ଼ମ୍ବନା ବିଷୟ ଅଟେ। ତେବେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେଉଛୁ କି ରାୟଗଡ଼ା ସହରକୁ ସୁନ୍ଦର ସ୍ୱଚ୍ଛ ଗଢ଼ିବା ପାଇଁ ଜିଲ୍ଲା ପ୍ରଶାସନ ଆଗକୁ ଆସନ୍ତୁ। ତେବେ ପ୍ରଶାସନ କେବେ ଏହି କାର୍ଯ୍ୟକ୍ରମ ହାତକୁ ନେଇ ରାୟଗଡ଼ା ସହରର ରାସ୍ତା ମଝି ଏବଂ ରାସ୍ତାକୁ ଅବରୋଧ କରୁଥିବା ଅଞ୍ଚଳର ଦୋକାନୀ ଓ ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁବ୍ରତ ବାରା, ମୁଖ୍ୟ ସମ୍ପାଦକ, ଜେବିଏମ୍ ଟିଭି, ଓଡ଼ିଶା ରିପୋର୍ଟ।